ବଜାରକୁ ଆସିବାକୁ ଯାଉଛି ହିରୋ ଏକ୍ସପଲସକୁ ଟକ୍କର ଦବା ପାଇଁ କାୱାସାକିର ଏହି ଗାଡ଼ି, ଯାହାକି ଅଫ ରୋଡ ଗାଡ଼ି ହବ। ଆଉ ଏହି ଗାଡ଼ିକୁ ଭାରତୀୟ ରୋଡରେ ଟେଷ୍ଟିଂ ସମୟରେ ଦେଖାଯାଉଛି। ସେହି ଗାଡ଼ିଟି ହେଲା କାୱାସାକି KLX 230 RS ବୋଲି କୁହାଯାଉଛି। ଏମିତି ମଧ୍ୟ ଖବର ଆସୁଛି କି ଏହି ବାଇକଟି 2025 ଆରମ୍ଭରେ ଲଞ୍ଚ ହୋଇପାରେ। ଆସନ୍ତୁ ଜାଣିନବା ଏହି ଗାଡ଼ିରେ କେଉଁ ସବୁ ଫିଚର୍ସ ଆସିବ। ଆଶା କରାଯାଉଛି ଏହି ଗାଡ଼ିରେ ଆସିପାରେ ଏଲଇଡି ହେଡଲାଇଟ ସହିତ ବଲ୍ବ ଇଣ୍ଡିକେଟର ଆଉ ପଛରେ ସାରି ଗାର୍ଡ ମଧ୍ୟ ଆସିବ। ଏଥିରେ ପାୱାର ଆସିବ 233 ସିସିର ଏୟାର କୁଲ୍ଡ ଦୁଇ ଭେଲ୍ ସିଙ୍ଗଲ ସିଲିଣ୍ଡର ସହିତ 19 PS and 19.8 Nm torque ବାହାରିବ। ସେମିତି ଏହି ବାଇକ୍ ଆସିବ ପେରିମିଟର ଫ୍ରେମ୍ରେ ଆସିବ, ଯାହାକି 37 mm ଟେଲିସ୍କୋପ 240 mm ଫ୍ରଣ୍ଟରେ, 220 mm ରିୟରରେ disc with dual channel ABS ଆସିବ। ସେମିତି ଗ୍ରାଉଣ୍ଡ କ୍ଲିୟରାନ୍ସ 210 mm ଆସିବ, ସିଟ୍ ହାଇଟ୍ 830 mm ଆଉ ଏହି ବାଇକ୍ର ପୁରା ଓଜନ 130 କିଲୋ ହବ। ଏଥିରେ LCD ଇନଷ୍ଟ୍ରୁମେଣ୍ଟ କନସୋଲ ଆସିବ ଆଉ ABS on off switch ମଧ୍ୟ ଆସିବ। ଏହି ଗାଡ଼ି ଆସିବ 3 ଲକ୍ଷ ଭିତରେ କୁହାଯାଉଛି। ଏହି ଗାଡ଼ି 2.5 ଲକ୍ଷରୁ 2.7 ଲକ୍ଷ ଭିତରେ ଆସିବ। ଏମିତି ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ।